ଚୋରି ହେଇଛି ରେ ଭାଇ, ସରପଞ୍ଚ ବିଲରୁ ଚୋରି ହେଇଛି ଭାଇ ରେ।
ଏଇ, କଣ ହେଇଛି କି ତୋର?
ଜାଣିଛନ୍ତି ଆଜ୍ଞା, ସରପଞ୍ଚ ବିଲରୁ କୋବି, ମୂଳା, ଶାଗ ସବୁ ଚୋରି ହେଇଯାଇଛି।
ଏଇଠି ଅନାନି, ଗଙ୍ଗା କୂଳକୁ ଆସି ପାପ ନ ଧୋଇ ଚାଲିଯିବ। ଆମ ଓଡ଼ିଶାରେ ସେମିତି ହୁଏନି, ହେଲେ ଗାଁରେ ହୁଏ। ଆରେ ଯାହା କିଳା ସିଏ ତାର ସମ୍ଭାଳିବନି?
କା କିଳା କିଏ ଆଜ୍ଞା ସମ୍ଭାଳିବ?
ଓ ହେ ଅନାନି, ସରପଞ୍ଚ ବାବୁ ବିଲରୁ ଚୋରି ହେଇଛି, ସରପଞ୍ଚ ବାବୁ ବୁଝିବେ, ତୁ ଶଳା କିଏ?
ସରପଞ୍ଚ ବାବୁଙ୍କ ବାଡ଼ିରୁ ସିନା ଚୋରି ହେଇଛି, ଜଗେଇଥିଲେ ପରା ମୁଁ।
ଓ, ସେଇ ଯୁଗୁରୁ ତୋର ଏତେ ଦରଜ ନା? ହେଇଠି ଅନାନି, କଂସାରୀ ଘର ପାରାକୁ କୁଲା ଢାଉଁ ଢାଉଁ। ହଉ ତୁ ଯା, ସରପଞ୍ଚ ବାବୁ ନିଶାବୁକୁ ଆସିବେ, ମୁଁ କହିଦେବି। ତୁ ଯା ଯା ଯା। ହେ ଅନାନି।
ସରପଞ୍ଚ ବାବୁ, ଓ ସରପଞ୍ଚ ବାବୁ, ସରପଞ୍ଚ ବାବୁ।
ଆଜ୍ଞା ନମସ୍କାର।
ମୁଁ ନୀଳମଣି ଚମ୍ପତି ରାୟ। ଦୀର୍ଘ 20 ବର୍ଷ ହବ ଏ ଗାଁର ଭଲ ମନ୍ଦ ମୁଁ କାମ କରି ଆସୁଛି, କିନ୍ତୁ ମୋ ଘରୁ ବିଲରୁ ଧାନ ପନିପରିବା ସବୁ ଚୋରି ହଉଛି। ଏ ଗାଁ ବାଲାଙ୍କ ପାଇଁ ମୁଁ କଣ କିଛି କରିନି?
ଆଉ
ହର, ଟିକେ ସାଉଣ୍ଡ ଟିକେ କମ କର।
ହେ ଅନାନି, ମୁଁ ଚେଷ୍ଟା କରୁଛି।
ଏ ଗାଁରେ ଘରେ ଘରେ ମୁଁ ପାଇଖାନା ଦେଇଛି, କେତେ ଇନ୍ଦିରା ଆବାସ ଦେଇଛି। ହର, ଟିକେ ସାଉଣ୍ଡ କମ କର।
ହେ ଅନାନି, ଆପଣ କାହିଁ ଇଆଡ଼େ ସିଆଡ଼େ ମୁଣ୍ଡ ଦଉଛନ୍ତି କହିଲେ? ଆରେ ଭାଷଣଟା ଚାଲୁ।
ଦେଖ, ଏତେ ସବୁ ଗାଁ ବାଲାଙ୍କର କରି ଧରିକିରି ବି ମୋ ଘରୁ ମୋ ବିଲରୁ ଚୋରି ହଉଛି ନା, ଏଥିପାଇଁ ମୁଁ ଗୋଟେ ବଡ ପଦକ୍ଷେପ ନେଇଛି। ହର, ତମେ ଗୋଟେ କାମ କର, ଏକ ନମ୍ବର ମାର୍କେଟରୁ ନଣ୍ଡା ବଗୁଲି ଦାନା, ତା ସାଙ୍ଗରେ ଯୋଉ ଶାଗୁ ଦାନା ମିଶେଇକିରି ଗରମ ପାଣିରେ ଟିକେ ପିଉନ।
ହେ ଅନାନି, ଆରେ କଣ ଯଦି ପଦକ୍ଷେପ ନେଇଛ, ଆରେ ସିଆଡ଼େ କହୁନ, ଲୋକମାନେ ସିଆଡ଼େ ଉତ୍କଣ୍ଠିତ ହେଇକି ବଇଛନ୍ତି। ହଁ, ଇଆଡ଼େ ଅନେଇ କହୁଛ।
ସେ ପଦକ୍ଷେପଟି ହଉଛି, ମୁଁ ଦୁଇଟି ଦକ୍ଷ ପୋଲିସ ଅଫିସରଙ୍କୁ ଡକେଇଛି। ଜଣଙ୍କ ନାଁ ହଉଛି ଜୟ, ଆଉ ଜଣେ ହଉଛନ୍ତି ବୀର। ଫିଗର ତାଙ୍କର ଜିରୋ, କିନ୍ତୁ କାମରେ ହିରୋ।
ହ୍ୟାଲୋ ଫ୍ରେଣ୍ଡସ୍, ଭିଡ଼ିଓଟି ଆଗକୁ ଦେଖିବା ପୂର୍ବରୁ ଟିକେ ଶୁଣନ୍ତୁ। ଖାଲି ଆଇପିଏଲ୍ ଦେଖନ୍ତୁନି, ବରଂ ଏଥିରେ ନିଜର ମତାମତ ଦେଇ ବହୁତ ସାରା ପ୍ରାଇଜ୍ ଜିତନ୍ତୁ କେବଳ lotus365.in ରେ। ଏଥିରେ ବହୁତ ସାରା କୋଶ୍ଚିନ୍ ରହିଛି, ଯେମିତିକି କିଏ ମ୍ୟାଚ୍ ଜିତିବ, କିଏ ଟସ୍ ଜିତିବ। ଏଥିରେ 50+ କୋଶ୍ଚିନ୍ରେ ନିଜର ମତାମତ ଦେଇ ବହୁତ ସାରା ପ୍ରାଇଜ୍ ଜିତି ପାରିବେ। lotus365 କୁ ଯାଇକି ରେଜିଷ୍ଟର କରନ୍ତୁ ଆଉ ପାଆନ୍ତୁ 365 ଟଙ୍କାର ବୋନସ୍। ଏଥିରେ ଆପଣଙ୍କୁ ମିଳିବ 1 to 1 24 hour customer support। ଏଥିରେ 10 ମିଲିୟନ ପ୍ଲସ୍ ୟୁଜର ଅଛନ୍ତି। ଏଥିରେ କ୍ରିକେଟ ବ୍ୟତୀତ 200 ପ୍ଲସ୍ କୋଶ୍ଚିନ୍ ଅଛି, ଯେଉଁ ସବୁରେ ମତାମତ ଦେଇ ବହୁତ ଭଲ ପ୍ରାଇଜ୍ ବି ଜିତି ପାରିବେ। ନିଜାମୁଦ୍ଦିନ ସିଦ୍ଦିକ, ଉର୍ବଶୀ ରାଉତଲା, ସୁନୀଲ ସେଠୀ, କାଜଲ ଅଗ୍ରୱାଲ, ନେହା ଶର୍ମା, ଏମିତି ବଡ ବଡ ବହୁତ ସେଲିବ୍ରିଟି ଏହାର ବ୍ରାଣ୍ଡ ଆମ୍ବାସାଡର ଅଛନ୍ତି। ତାହେଲେ ସାଙ୍ଗମାନେ, ଡେରି କାହିଁ କରୁଛନ୍ତି? ଏବେ ହିଁ ରେଜିଷ୍ଟର କରନ୍ତୁ lotus365.in ରେ। ଆଉ ଚାଲନ୍ତୁ ଆଗକୁ ଦେଖିବା ଭିଡ଼ିଓରେ କଣ ସବୁ ହଉଛି।
ଆସିଗଲେଣି, ଆସନ୍ତୁ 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 ଆସନ୍ତୁ। ଇଏ ହଉଛନ୍ତି ଜୟ ଆଉ ବୀର।
ଶୁଣ, ମୋର କିଛି ଅଧିକା କଥା ଶୁଣିବାର ନାହିଁ। ବାସ୍ ମୋତେ ଖାଲି କୁହ କାହାକୁ ଏନକାଉଣ୍ଟର କରିବା, ନହେଲେ ମୁଁ କାଉଣ୍ଟର ଚାଲି।
ହଁ, ତମେ ପା ଏବେ ଗୋଟେ ଆସ୍କା ଫଟି ମାରିକି ଆଇଛ, ତ ତମେ କାଉଣ୍ଟର ଯିବ?
ଆଜ୍ଞା, ଚଷମାଟା ଟିକେ ଖୋଲନ୍ତୁ, ଉତ୍କଣ୍ଠାର ସହ ଗାଁ ଲୋକମାନେ ଅନେଇଛନ୍ତି।
Yes, why not.
ଆରେ ଏ, ଏଇଟା ତ ତେରାଟା।
ତମର କଣ କହିବାର ଅଛି? ସେଇକିରା କହୁନ।
ଆରେ ହେ, ଇଏ ଖନାଟାରେ।
ଆରେ ହଁ ତ, ଇଏ ଖନାଟାରେ।
ଆଜ୍ଞା, ମୋ ଘରୁ ବିଲରୁ ଫସଲ ପନିପରିବା ସବୁ ଚୋରି ହେଇଯାଉଛି।
ହେଇଠି ନାଇଁ ନାଇଁ ନାଇଁ, ମ ଆମ ଓଡ଼ିଶାରେ ସେମିତି ହୁଏନି। ହେଲେ ଆମ ଗାଁରେ ହୁଏ।
ଆଉ କଣ ହୁଏ?
ଚୋରି ଚୋରି ଚୋରି।
ସାର୍, ଓ ଉପରେ ବମ୍ ପଡ଼ିଲା କି?
ନାଇଁ ଆଜ୍ଞା, ହର ପାଡ଼ିଲା।
ଏଇ ତ ପଛପଟେ ଗୋଟେ ପିଣ୍ଡା ମାରିଦଉନୁ।
ଆମ ପଟ ସେମିତି ହୁଏନି। ନାଇଁ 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 ମ।
ଥାଉ, ଛାଡ଼ ସେସବୁ କଥା। ମତେ ଖାଲି ବାସ୍ କୁହ, ଏ ଏରିଆରେ କିଏ ଚୋରି କରୁଛି, ମୁଁ ତାକୁ ଏନକାଉଣ୍ଟର କରିବି।
କିଏ ଆଉ, ସେଇ ତ ରାବଣ ଆଉ।
ରାବଣ କଣ, ଲଙ୍କାପତି ରାବଣ?
ସେନାପତି, ସେନାପତି ରାବଣ।
जब दूर दूर पर बच्चा रोता है, तब उसकी माँ बोलती है, बेटा सो जा, नहीं तो रावण आ जाएगा।
ସିକ୍ୱେନ୍ସ ଡିମାଣ୍ଡ କଲା ପରା।
ରାବଣ।
ହଁ, ମୁଁ ଜାଣିଛି ତମେ ରାବଣ। ମୁଁ କଣ କରିବି? ଏ 2 ଦିନ ହେଲା କିଛି ନାହିଁ, ସବୁ ଯାକ ଖାଇବ ଶଳେ। ମୁଁ ଏକା ରୋଷେଇ କରିବି? କୋଉଠୁ କଣ ଆଣିକି ରୋଷେଇ କରିବି? ସେ ଗୋଟେ ମାଚିସି ଧରିକି କେଞ୍ଚୁଛି, ନାଗୁନାହିଁ ନିଆଁ, ପଥରକୁ ପଥର ଘଷିବି। ସିକ୍ୱେନ୍ସ ଡିମାଣ୍ଡ କଲା, ପାଣି ଛାଟିଦେଲି ଆଉ କଣ?
ପାଣି ଛାଟିଦେଲୁ?
ହଁ।
ଆରେ ଏ, ତୁ ପାଣି ମନ ଛାଟିଦେବୁ? ଆରେ ଶଳା ନଣ୍ଡା, ଗୋଟେ ସାହାଯ୍ୟ କରୁନୁ ଯାଇକି।
ମୋ ବୋଉ କହିଛି ମଣିଷ ମାନଙ୍କୁ ସାହାଯ୍ୟ କରିବୁନି, ସବୁ ମଣିଷ ଏଇଠି ରାକ୍ଷସ।
ଏ ଶଳା ନଣ୍ଡା, ତୋ ବୋଉ କଣ ମଣିଷ ନୁହଁ?
ମୋ ବୋଉ ମଣିଷ ଆଉ ସବୁ ରାକ୍ଷସ।
ତୋ ବୋଉ ପେଟରୁ ତୁ ରାକ୍ଷସଟା କେମିତି ଜନ୍ମ ହେଲୁ? ସିକ୍ୱେନ୍ସ ଡିମାଣ୍ଡ କଲା ବୋଧେ।
ଏ ଛାଡ଼ରେ, କାହିଁ ସେମିତି ଝଗଡ଼ା ହଉଛୁ? ଶୁଣ, ଗୋଟେ କାମ କରୁଛି। ଏ ଆଦି, ତୁ ଗଲେ ଟିକେ ସାହାଯ୍ୟ କରିଦବୁ, ଯା।
ମତେ ସେଟା ସବୁ କୁହନି, ମୁଁ ମାରିବି ନହେଲେ ମରିବି। ହଁ, ମତେ କହିଲେ 200 ଟଙ୍କା ଦିଆହବ ଦରମା, ସେ 200 ଚୋରି କରିସାରିଲାଣି, ଖାଇବା ପିଇବା ନାହିଁ, ଦରମା ମନା। ହଁ, ମୁଁ ବନମାଳୀ ବୁଝିସାରି ମତେ ଖାଇବା ପିଇବା ଦବ, କାଟିଦବ।
ଆରେ ଶଳା, ତୁ କଣ ରେଡୁଅ? କଣ ଏତେ ଗପୁଛୁ? ସବୁ ଗୁଡା ଶଳା କହୁଛ, ଗୋଟେ ରେଡୁଅ ପରି ଗପୁଛ। ହଁ, କିଛି ଗୋଟେ କାମ ଧନ୍ଦା ନାହିଁ, ରୋଷେଇ ହେଲେ ସିନା ଆମେ ଖାଇବା। ଏ ଏଇ ରଙ୍ଗିଲା, ଶୁଣ, ଗୋଟେ କାମ କରେ, ମୁଁ ତତେ ସାହାଯ୍ୟ କରୁଛି, ଚାଲେ।
କୁଆଡ଼େ? କଣ ଅଛି ରୋଷେଇ କରି? କିଛି ନାହିଁ, କୋବି ନାହିଁ କି ଶାଗ ବି ନାହିଁ।
କିଛି ନାହିଁ?
କିଛି ନାହିଁ।
କୋବି ନାହିଁ?
ନାଇଁ।
ଶାଗ ବି ନାହିଁ?
କିଛି ତ ନାହିଁ ଆଉ।
ହରେ ଶଳା, ତୁ କାହିଁକି ଏଇଠି ଅଛୁ?
ହଁ?
ଆରେ ଚାଲୁନ, ଆମେ ଯିବା ଚୋରି କରିବାକୁ।
ଚାଲେ।
ହରେ ଶଳା ନଣ୍ଡା, ତୁ କଣ ପାଇଁ ଅଛୁ? ତ ବୋଉ ବାପା କରିଦେବି, ଚାଲ ଯିବା। ଏ ଆଦି ଚାଲ। ଏ ଶୁଣୁ ବା, ତୁ ଯାଇକି ସେପଟୁ ମୋ ଟୁଆଲଟା ନେଇକି ଶୁଖୁଛି, ଆମେ ଯାଉଛୁ। ଚାଲ ଚାଲ।
ଗୋଟେ ଝିଅ ଥିଲା ଦିବାନୀ ପରି, ଆଉ ଗୋଟେ ପୁଅ ସହିତ ମିଶୁଥିଲା। ଆଉ ନଜର ତଳକୁ କରି
ଶର୍ମେଇକି
ଗଳି ଗଳିରେ ବୁଲୁଥିଲା। ଆଉ ମତେ ଯେତେବେଳେ ଦେଖୁଥିଲା, ବାସ୍ ଗୋଟେ କଥା କହୁଥିଲା,
ଖେଳ କେମିତି ହୁଏ? କେମିତି ହୁଏ?
ତୁ ଅନୁମତି ଦେଲା ପରେ ମୁଁ ସପନ ଦେଖେ ତୋର, ତୋ ସହମତି ମିଳିଲା ପରେ ସ୍ପନ୍ଦନ ଚାଲେ ମୋର। ଓ ତୁ ଅନୁମତି ଦେଲା ପରେ ମୁଁ ସପନ ଦେଖେ ତୋର, ସହମତି ମିଳିଲା ପରେ ସ୍ପନ୍ଦନ ଚାଲେ ମୋର, ମୁଁ ଏବେ ରଖିଲିଣି ତୋ ଖବର।
କଂସାରୀ ଘର ପାରାକୁ କୁଲା ଢାଉଁ ଢାଉଁ। ନାଇଁ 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 ମ, ଆମ ଓଡ଼ିଶାରେ ସେମିତି ହୁଏନି, ହେଲେ ଆମ ଗାଁରେ ହୁଏ।
ଜୟ ବାବୁ, ମୁଁ ରାବଣକୁ କହିଥିଲି ଧରିବାକୁ, ମୋ ବୋହୂକୁ ନୁହଁ।
ଇଏ ନାଇଁ, ସେ କଥା କ'ଣ କି ସରପଞ୍ଚ ବାବୁ, ଇଏ ସବୁବେଳେ ଆମେ କ୍ରିମିନାଲ ମାନଙ୍କୁ ଧରି ଧରି ମୋ ହାତ ତ ଖାଲି ଧରିବ ଧରିବ ହେଉଛି, ସେଥିପାଇଁ ଧରିଦେଲି। ଆଉ ବୀର କହୁନୁ।
ଜୀବନରେ ଆମେ କେତେ କ୍ରିମିନାଲକୁ ଧରିଛୁ, ଟ୍ରିଗରକୁ ଦବାଇ ଦବାଇ ମୋର ବି ଟିକେ ଚିପି ହଗି ଚାଲାଣି।
ହେଇଟି ଅନାନି, ତମେ ତାର ଥିବ, ସେ ତମର ଚୁପୁ। ଆମର ସେଥିରେ ଯାଏସ କିଛି ନାହିଁ। ଆମର ଚୋର ଧରିବା ଦରକାର। ରାବଣ।
ଓ ଛାଡ଼ନ୍ତୁ ସେ କଥା। ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଆମ ପାଇଁ ଲଜ୍ ଫଜ୍ ବୁକ୍ ହେଇଛି ନା ନାଇଁ? ଆମେ ଘରେ ରହିବୁ?
କାଇଁ, ଆମ ପାଇଁ କଣ
ଓ
ବୁକ୍ ହେଇନି କି?
ଏଗୁଡ଼ା କ'ଣ ଏଠି ମିଳିବ? ନାଇଁ, ସେ ଆକ୍ଚୁଆଲି କଥା କ'ଣ କି, ଆମେ କହିବାର ତାତ୍ପର୍ଯ୍ୟ ଏଇଆ, ନାଇଁ, we need bathroom. ଟିକେ ବାଥରୁମ୍ ଯିବି, ଟିକେ ଫ୍ରେଶ୍ ଫ୍ରେଶ୍ ସବୁ ତ, ସେଥିପାଇଁ ମୁଁ କହୁଥିଲି।
ମୋର ଟିକେ ଗଲୁ ହେଲାଣି ତ।
କାଇଁ, କ'ଣ କୋଉ ବିଛୁଆତି ବଣ ଭିତରେ ପଶିଯାଇଥିଲ କି? ହର, ଟିକେ ସାଉଣ୍ଡ ଟିକେ କମ୍ କର।
ଆମ ଓଡ଼ିଶାରେ ଏମିତି ପାଡ଼ ଯାଏନି, ଆମ ଗାଁରେ ଖାଲି ହୁଏ।
ତମ ପଛ ବୋଧେ କାମ ମାଗୁଛି।
ଗଲୁ ହଉଛି ଆଉ।
କଣ ତା ପଛ?
ନାଇଁ, ସେ କଥା କ'ଣ କି, ସେ କୁଣ୍ଡେଇ କାଣ୍ଡେଇ ଟିକେ ହେଲାଣି ତ, ସେ ଟିକେ ଫ୍ରେଶ୍ ହବ। ଆଚ୍ଛା, ବାଥରୁମ୍ଟା କୋଉଠି ଟିକେ କହୁନାହାନ୍ତି।
ଦେଖ ଜୟ ଆଉ ବୀର ବାବୁ, ତମେ କୋଉଥିପାଇଁ ଏଠିକି ଆସିଛ?
ଇଏ, ରାବଣକୁ ଧରିବାକୁ।
ତାହେଲେ ରାବଣ କ'ଣ ଏଇଠି ଘରେ ଅଛି?
ମାନେ?
ଆପଣମାନେ ତ ଜମା ବୁଝୁନାହାନ୍ତି। ଆଉ ଶାଗ ମୁଗ ଧାନ ଆକୁ ରାବଣ ଚୋରି କରେ।
ହଁ।
ସେଇ ଶାଗ ମୁଗ ଧାନ କୋଉଠି ଅଛି? ବିଲରେ।
ହଁ।
ରାବଣ କୋଉଠିକି ଆସିବ? ବିଲକୁ ଆସିବ। ସେଇଠି ଆପଣ ତାକୁ ମାଡ଼ି ବସିବେ।
ମାଡ଼ି ବସିବ ମାନେ ସାଙ୍ଗେ ସାଙ୍ଗେ ଏନକାଉଣ୍ଟର।
ବାସ୍, ଏତେବେଳକେ ଘଟଣା ବୁଝିପାରିଲେ। ଏନକାଉଣ୍ଟରଟା କରିଦେବେ। କୋଉଠି କରିବେ? ବିଲରେ। ତାହେଲେ ଆପଣମାନଙ୍କର ଡ୍ୟୁଟିଟା କୋଉଠି? ବିଲରେ, 24 ଘଣ୍ଟା ବିଲରେ। ତାହେଲେ ମୁଁ କିଛି ବୁଝିପାରିଲିନି, ଏଇ ଘରଟା ରୁମଟା କେମିତି ଖୋଜୁଛନ୍ତି?
ହେଇଟି ଅନାନି, ଆମ ଓଡ଼ିଶାରେ ସେମିତି ହୁଏନି। ତମେ ସିଧା ଚାଲ ବିଲକୁ, ଗାମଛା ଦିଟା ଦଉଛି, ଝାଡ଼ା ବସିବ।
ତାହେଲେ ଆପଣ ବିଲ ଆଡ଼କୁ ଟିକେ ଗମନ କରନ୍ତୁ, ଏ ସ୍ଥାନଟାକୁ ପରିତ୍ୟାଗ କରନ୍ତୁ।
ଆସ ହେ ଅନାନି, ଆସ ଆସ। ଇଏ ଆମ ସବୁ ବାବୁଙ୍କ ଜାଗା।
ଆଉ କଣ କୋଉଠି ଅଛି?
ପୁରା ସରପଞ୍ଚ ବାବୁଙ୍କ। ଆସିଗଲା, ଆସିଗଲା ତମ ଘର। ଇଏ ହଉଛି ତମ ସୁନ୍ଦର କୁଡ଼ିଆ।
ଗୋଟେ ଗାଲକୁ ଢୋ ପକେଇବି। ଏଇଟା ଆମ ଘର?
ଆଉ?
ଏଇଟା ବା କୁକୁଡ଼ା ଭାଇଟା।
ଇଏ କୁକୁଡ଼ା ଗୁଆଳି, ଇଏ କୁକୁଡ଼ା ଗୁଆଳି। ଆରେ ଏ ଦେଖ, ସେ ଯୋଉ ବିଲ୍ଡିଂ ଟା ଦେଖାଯାଉଛି, ଏ ଦି ମାଲିଆ ମ।
ଏଇଟା?
ହଁ, ତା ସେପଟକୁ ଆକୁ ବାରି ଆକି ପାଉନାହିଁ।
ଆଉ ଏ ଯୋଉ ନଡ଼ିଆ?
ହଁ, ନଡିଆ ବା ବାବୁଙ୍କର ପାରି ହଉନାହିଁ। ଆଉ କଣ ନହେଲେ ଜାଣିଛ, ବାବୁଙ୍କର 8 ମାଣେ ଗୁଣ୍ଠୁ ଜମି, ହଁ, 100 ଏକର ଜାଗା। ହେଇ ଏ ଯୋଉ ବାବୁଙ୍କର କାକୁଡି ବାରି, ଏ କାକୁଡି ବାରିକୁ ଚଲେଇ ପାଇଲେନି, ଆଉ କଣ ଜଣଙ୍କ ଗାଁ ଲୋକକୁ ଦେଲେ।
ହେ ରାମ, ହଁ, ଲୋକଙ୍କର ପଟି ମାରିକି ତଣ୍ଟି ଚିପିକି ନଉଛ ନା, ଆଉ ମାହାଳିଆକୁ ଜମି ଗୁରା ଏତେ ହେଇଗଲା।
ନାଇଁ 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 ମ, ମାଣିଆ ପୁଅ କାଣିଆ। ଆମ ଓଡ଼ିଶାରେ ସେମିତି ହୁଏନି, ହେଲେ ଗାଁରେ।
ହେ ଚୁପ୍ ଶଳା। ଶଳା, ଏଠି ମଣିଷ ରୁହନ୍ତି? ହାଁ, ଏଠି ତୁ ଶଳା ଆସି ରହିପାରିବୁ? ଆମକୁ କଣ ରହିବାକୁ କହିଦଉଛୁ ବେ? ହାଁ ଶଳା, ଆମେ ଚାକିରି କରିବୁ, ଇଣ୍ଟରଭ୍ୟୁ ଦେବୁ, ତାପରେ ଫିଜିକାଲ ଲୋକାଲ କେତେ ପ୍ରକାର ଟେଷ୍ଟ ହବ, ତାପରେ ଯାଇ ଗୋଟେ କଷ୍ଟରେ ଚାକିରିଟେ ମିଳୁଛି। ଆଉ ଚାକିରି କଲା ପରେ ଆମକୁ ଡ୍ୟୁଟି ମିଳିବ ଏଇ ଶଳା ମୂର୍ଖ ରାଜନେତାଙ୍କ ବିଲରେ ଆସିକି।
ଜମା ନାହିଁ ହେଇଠି, ତମେ ଖାଲି
ମୁଁ କଲ୍ କରି, ମୁଁ ଆବେ କଲ୍ କରୁଛି ର।
କଲ୍ କର।
ମୁଁ ସାଙ୍ଗେ ସାଙ୍ଗେ କଲ୍ କରିବି।
ଗୋଟେ ଧନ୍ଦା ନଗେଇଛ।
ହ୍ୟାଲୋ।
ନାଗିଲା।
ନାଗିଲା କଣ, ସେ ଆସିଲା। ଆରେ ତମେ?
ମତେ କାହିଁକି ବିଶ୍ୱାସ?
ମୁଁ ଆପଣମାନଙ୍କ ପାଇଁ ଖାଇବା ଆଣିଥିଲି, ଖାଇଦିଅନ୍ତୁ।
ଖାଇବା? ବୀର, ଟିକେ ଧୈର୍ଯ୍ୟ ଧର।
ଧୈର୍ଯ୍ୟ ଧର ନା, ଟେକି ଧର। ଗୋଟେ ଧନ୍ଦା ଚଲେଇଛ।
ବୀର, ୟାକୁ ଧର ଆଉ ହରକୁ ଧରି ଏକ୍ଜିଟ୍ ମାର। ଟିକେ କଥା ହେଇକି ଆଉଛି।
ତମ ବିବେକ କାହିଁକି?
ଆକ୍ଚୁଆଲି ନାଇଁ, ସେ କଥା କଣ କି, ଆକ୍ଚୁଆଲି ମୁଁ ତମ ସାଙ୍ଗେ ଟିକେ ପର୍ସନାଲ କଥା ଥିଲା।
କହୁନାହାନ୍ତି।
ଆକ୍ଚୁଆଲି କଥାଟା ହେଉଛି ମୁଁ ଅନମ୍ୟାରିଡ଼, ମାନେ ମୁଁ ଆଜି ବି ପିଓର ବାଡ଼ୁଅ। ଆଉ ଯଦି ତମର କିଛି ଆପତ୍ତି ନଥାଏ।
ଦେଖନ୍ତୁ, ମୋ ସ୍ୱାମୀ।
ମୁଁ ଜାଣିଛି, ମୁଁ ଜାଣିଛି ତମ ସ୍ୱାମୀ ନାହାନ୍ତି। ଆଉ ମୋର ବି ସ୍ତ୍ରୀ ଗୋଟେ ଥିଲା, ହେଲେ ମୋ ମାଇକିନା ଆଉ କାହା ସାଙ୍ଗେ ଚାଲିଯାଇଛି ପାଇଖାନା। ଛାଡ଼, ସେବେଠାରୁ ମୁଁ ଫାଙ୍କା ଅଛି। ଆଉ ଯଦି ତମେ
ମତେ ଏସବୁ ଆଦୌ ଭଲ ଲାଗେନି।
ଛାଡ଼, ତମର ଯଦି ଇଚ୍ଛା ନାହିଁ ଆଉ ମୁଁ କ'ଣ କହିବି। ଆଚ୍ଛା, ତମ ଗାଁରେ ଆଉ କିଏ ଝିଅ ଫିଅ ନାହାନ୍ତି? ମାନେ ତମ ଭଳିଆ କେହି ନାହାନ୍ତି?
ତମେ ଆଉ କାହାକୁ ବାହା ହବ? ମତେ ଏସବୁ ଆଦୌ ଭଲ ଲାଗିବନି।
କ'ଣ ବା, ତମକୁ ଆଦୌ ଭଲ ଲାଗିବନି, ତମେ ବାହା ହବନି, ଆଉ କାହାକୁ କରେଇଦେବନି, ଆଉ ବଞ୍ଚିବି କେମିତି?
ମୋ ଗାଧେଇବା ଟାଇମ୍ ହେଲାଣି, ମୁଁ ଏବେ ଆସୁଛି।
ହଉ ଯା, ଟାଟା, ବାଏ।
ହୟ, ଏଇଠି ଏପଟେ।
ହଁ।
ମତେ କାହିଁ ନାଗୁନି ସେ ତମକୁ ନା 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 ଲାଇକ୍ କରିବ ବୋଲି।
ଆବେ ଲାଇକ୍ କରୁଛି। ହଁ, ଆବେ ଯଦି ସେ ମତେ ଲାଇକ୍ କରିନଥାନ୍ତା, ତାହେଲେ ସେ ଝିଅ ପୁଣି ବିଲକୁ ନିଜ ହାତରେ ଏତେ ଗରମ ଗରମ ଖାଦ୍ୟ ମୋ ପାଇଁ ପୁଣି କଣ ନେଇକି ଆସିଥାନ୍ତା? ତାମାନେ ସେ ମତେ ଲାଇକ୍ କରୁଛି ନା ନାହିଁ? ତୁ ଚାଲ ଚାଲ ଚାଲ, ଆଗ ଖାଇଦେବା, ତାପରେ ଯୋଉ କଥା। ଚାଲ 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 ଚାଲ, ଖୋଲ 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 ଖୋଲ।
ଆଜି ଖାଇବା ଆଉ।
ଖୋଲ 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 ଖୋଲ, ଗରମ ଗରମ ଖାଇବା ହେଇକି ଆଣିଥିବ।
ଗରମ ଗରମ ଖା।
ଏଇଟା କଣ କଦଳୀ?
ଆବେ କଦଳୀ ବଦଳରେ ଗୋଟେ ଗୁଆ ଦେଇ ଦେଇଛି।
ଏବେ
ତମ ଗୋଷ୍ଠୀରେ, ତମ ଅଜାରେ, ତମ ଜେଜ ଶଳା ଗୋଟେ ଧନ୍ଦା ଲଗେଇଛ ତମ ମା।
ଆବେ ସେଇ ମାର ଭାବି ଖାଇଦେ, ଭାବେ ଯେ ମା ଏଇ ଚୁଡ଼ା କଦଳୀ ଦେଇଛି କୁଟିକି ଖାଇବା ପାଇଁ, ଖାଇଦେ।
ମା?
ହଁ, ଏସବୁ ମା କାହେ।
ମା ହେ ନା ବୋଉ ହେ?
ଏବେ ଖାଉନୁ।
ହଁ, ମୁଁ ଆକୁ କେମିତି ଖାଇବି? ମୋର ଭୋକରେ ଗଲୁ ଉଠିଲାଣି। ମୁଁ ଗାଧେଇବି, ତାପରେ ଖାଇବି।
ଓହୋ, ଗାଧେଇ ଖାଇ। ହେଇ, ଗାଧେଇଲେ ମାନେ ଆବେ ଗାଧେଇଛୁ ମାନେ ସିଏ ବି ଅଇକା ଗାଧେଇ ଯାଇଛି। ତା ମାନେ ଆଜି ସେ ପୋଖରୀ ତୁଠରେ ମୁଁ ତାକୁ ପ୍ରପୋଜ କରିଦେବି।
ଦଣ୍ଡାକୁ ଫଟେଇ ଦେବି। ଶଳା ଗୋଟେ ଧନ୍ଦା ଚଲେଇଛି। ମୁଁ ଆସିକି ଏଠି ବନବାସରେ ପଇଛି, ତତେ ସେ ଟୋକେଇ ଦିନା ନାଗିଛି। ହଁ।
କାଇଁ ବୀର?
ବୀର ନା।
ମତେ ଟିକେ ସପୋର୍ଟ କର ବୀର। ଚାଲ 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 ଚାଲ। ହରବାବୁ, ହରବାବୁ, ଏଇଠି ଇଏ ହରବାବୁ, ଆମର ଟିକେ ଇନଭେଷ୍ଟିଗେସନ କରିବାର ଥିଲା। ହଁ, ତମ ସହିତ ନୁହଁ।
ଆଉ?
ବୋହୂ ସହିତ।
ନା ନା, ଆମ ଓଡ଼ିଶାରେ ସେମିତି ହୁଏନି।
ହଁ, ଆରେ ଇନଭେଷ୍ଟିଗେସନ ଖାଲି କରିବି, ତାପରେ ଆସିବି। ହେଇଠି ବୀର ହର ବାବୁଙ୍କୁ ଧର, ମତେ ଟିକେ ଛାଡ଼, ମୁଁ କରିବି ଇନଭେଷ୍ଟିଗେସନ ଭରପୁର ଆସୁଛି। Excuse me.
ହଁ, କୁହନ୍ତୁ।
ନାଇଁ, ସିଏ ଆକ୍ଚୁଆଲି କଥା କ'ଣ କି, ମୁଁ ତୁମକୁ ଆକ୍ଚୁଆଲି ମୁଁ କହିବାକୁ ଗଲେ ମୁଁ ଏଇ 3ଟା ବେଳ ପରଠୁ ଗୋଟେ କଥା କହିବାକୁ ତୁମକୁ ଚାହୁଁଛି। ଆକ୍ଚୁଆଲି ମୁଁ ତୁମକୁ ତାକୁ ଟିକେ ବନ୍ଦ କର, ତାକୁ ଟିକେ ବନ୍ଦ କର, କାମଟା ଚାଲିଛି। ପିଣ୍ଡା ଦେଇଦେ, ପିଣ୍ଡା।
ଜୟ ବାବୁ, ମୁଁ ବିଣ୍ଡା ମାରି ଦେଇଛି, ତମେ କାମ ସାରିକି ଆସ।
ଆକ୍ଚୁଆଲି ମୁଁ ତୁମକୁ I love you.
Ravan, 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 ଏ ଅନାନି, ଏ ରାବଣ, ଏ ଅନାନି, ରାବଣ।
No, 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 no. No, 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 no.
ଆବେ ତୁ କଣ ଚୋର? ଆବେ ବାଡ଼ିଟାକୁ ଟେକନ୍ତି, ବନ୍ଧୁକ ଭଳିଆ କଣ ମାରୁଛୁ? ପୋଲିସ ଚାକିରି କରି ଶଳା ମୂଲିଆ। ଆବେ ତୁ ବୋଧେ ମତେ ଚିହ୍ନିନୁ। ମୁଁ କେବଳ ଏନକାଉଣ୍ଟର, ଆଉ ଯେତେବେଳେ ଏନକାଉଣ୍ଟର ନ ମିଳେ ସେତେବେଳେ କାଉଣ୍ଟର ଯାଏ।
ଏ ହେଇଟିଆ ଭାଇ, ଇଏ ତ ସିକ୍ୱେନ୍ସ ଡିମାଣ୍ଡ ନଥିଲା। ଇଏ ଭାଇ, ଇଏ ଲକ୍ଷ୍ୟ କରୁଛି କାହାକୁ?
ହଁ ବେ ଶଳାଟି, ମୁଁ ତ ଜାଣିନି, ତତେ କଣଟା କହିବି?
ଏ ଭାଇ, ମୁଁ କାହାର କଣ କରୁଛି ଯେ ତମେ ମତେ ଲକ୍ଷ୍ୟ କରୁଛ? ମୁଁ କାହାର କିଛି କରିନି, ମତେ ଛାଡ଼ି ଦିଅ, ମତେ ଛାଡ଼ି ଦିଅ।
ଏ ଭାଇ, ଏଇ ତମେ ଅନେଇଛ କାହାକୁ? ଆମେ ଜାଣିପାରୁନୁ, କନଫ୍ୟୁଜ ହେଇଯାଉଛୁ। ଟିକେ କହୁନ କାହାକୁ ଅନେଇଛ, କନଫ୍ୟୁଜଟା ଟିକେ କ୍ଲିୟର କର ଭାଇ। ତମ ବନ୍ଧୁକ ରାଣ।
ସେଇଟା ତ ମୋର କ୍ୱାଲିଟି। ମୁଁ କାହାକୁ ଲକ୍ଷ୍ୟ କରୁଛି କେହି ଜାଣିପାରନ୍ତିନି, କିନ୍ତୁ ଜିନିଷଟା ଜାଗାରେ ଯାଇ ବାଜେ।
ଏଇଠି ପୋଲିସ ବାବୁ, ଜବ ଦୂର ଦୂର କା ବଚ୍ଚା।
ହଳା ଗୋଟେ ପୁରୁଣା କାଳିଆ ଡାଇଲଗ ମାରୁଛୁ ଭାଇ, ଗୋଟେ ଫୁଟେଇ ଦେଲ।
ଫୁଟେଇବି କେମିତି? ଏଇ ଦେଖିଲେ, ବନ୍ଧୁକ ଦେଇଛନ୍ତି, ଗୁଳି ବା ଦେଇନାହାନ୍ତି। ମୁଁ ଥରେ ଗୁଳି ମାଗି ଡିମାଣ୍ଡ କଲା ବେଳକୁ ମତେ କହିଲେ ଜାବଡା ମାରିବି, ତୁ କନେଷ୍ଟବଳଟା କଣ ଗୁଳି ନେବୁ?
ତମେ ଗୋଟେ କାମ କର।
କଣ?
ତମେ ସେମିତି ଦେଖେଇକି ରୁହ, ନହେଲେ ଆମର ସେ କାଟିକି ପଳେଇବେ, ମାରିକି ଗାପିଟା ନାଳି କରିଦେବେ।
Beautiful, absolutely right sir. ଦେଖିଲ ହର, ମୁଁ କଣ କହୁଥିଲି? ଗୋଟାଏ ଦିନରେ ସାର୍ ଆମର ଖେଳ କରିକି ଦେଖେଇଦେଲେ। ସାର୍, ଆପଣ ଠିକ ରାଇଟ୍। ଇଏ ଶଳା ଚୋର, ତସ୍କର, ଟାଉଟର, ଠକୁଙ୍କୁ ଆପଣ ଧରିକିରି ମୋ ସ୍ଥାନଟାକୁ ଉଚ୍ଚାରେ କରିଦେଲେ। ଆରେ, ଏ ଏରିଆର ମୁଁ ହଉଛି ସରପଞ୍ଚ। ହଁ, ମୁଁ ଏ ଉନ୍ନତିମୂଳକ କାର୍ଯ୍ୟ ମୋର କେତେ ହେଇଛି, ଉନ୍ନତିମୂଳକ କାର୍ଯ୍ୟରେ ମୋର ସବୁ ହାତ ଅଛି। ତମେ ମୋ ପଛଆଡୁ ଚୋରି କରିବ? ଆପଣ ପ୍ରମାଣ କରି ଦେଖେଇଦେଲେ ଯେ ଯାହା ହଉ ଆପଣ ମାନେ କରିତ କର୍ମା। Absolutely right, 100% 1 million sir, right sir.
ତମେ ଭଲ ଆଉ ତମେ ସେଇଥିପାଇଁ ଆମକୁ
ବିଲରେ ଛାଡ଼ି ଦେଇଥିଲ।
ବିଲ ଭିତରେ ଛାଡ଼ିଦେଲ
ଡ୍ୟୁଟି କରିବାକୁ।
ଡ୍ୟୁଟି କରିବାକୁ।
ଅନାନି ପୋଲିସ ବାବୁ, ଆମ ଓଡ଼ିଶାରେ ସେମିତି ହୁଏନି।
ଏକ ଏ ହଲ ନା ସବୁ ଏତ କଟିଯିବ। ଏ ପୁଲିସ ବାବୁ, ଗନ୍ ପକା, ଗନ୍ ପକା। ଆବେ ପକା ବେ, ପକା। ଏକ ଯାଇ ନେଇକିଆ, ନେଇକିଆ, ନେଇକିଆ। କଣ କହିଲୁ? କଣଟା କହୁଥିଲୁ? ମୁଁ ଚୋର, ମୁଁ ପାପ କରିଛି, ଆଉ ଆମ ଗାଁରେ ଉନ୍ନତି ହଉଛି। ହଁ ହଁ ସାର୍, ଆମ ଗାଁରେ ଉନ୍ନତି ହଉଛି। ଆମ ଗାଁରେ ଉନ୍ନତି ଏଇଟା ହଉଛି, ଯଦି ଗୋଟେ ଝିଅ ବିବାହ କରୁଛି ନା ସାର୍, ଏଇ ଯୌତୁକ କଥା ପାଇଁ ତା ବାପା 2 ମାଣ ଜମି ବିକିବା ପାଇଁ ପଡୁଛି। ଏଇଟା ହଉଛି ଆମ ଗାଁର ଉନ୍ନତି। ଆଉ ସେ ସେତିକି ନୁହଁ ସାର୍, ଯଦି ଗୋଟେ ଗରିବ ଲୋକକୁ ଇନ୍ଦିରାବାସ ଦରକାର ପଡୁଛି ନା, ସେଥିପାଇଁ ବି ସରପଞ୍ଚକୁ 10,000 ଟଙ୍କା ଦେବାକୁ ପଡୁଛି। ଏଇଟା ହଉଛି ଗାଁର ଉନ୍ନତି। ଓ ଏସାଟି ଏଡେ ଛୋଟ ଲୋକଟା ସାର୍, ଯୋଉ ଟଙ୍କିକିଆ ଚାଉଳ ନବୀନ ସରକାର ଦଉନାହାନ୍ତି, ସେଥିରୁ ବି ଏଇ 500 ଗ୍ରାମ ଲେଖା ଚାଉଳ ରଖିଦଉଛି। ଏଇଟା ହଉଛି ଗାଁର ଉନ୍ନତି। ଆଉ ସେ ସବୁଠୁ ବଡ ଉନ୍ନତି ଗୋଟେ ଜାଣିଛନ୍ତି? ସେଇଟା ହଉଛି ସଡ଼କ। ସଡ଼କକୁ ଉଚ୍ଚା କରିକି ତିଆରି କରିବେ ଆଉ ପକେଟରେ ଆଣିକି ମୋଟା ଅଙ୍କର ପଇସା ପୁରେଇବେ, ଆମ ଘର ମାନଙ୍କରେ ପାଣି ପଶିବ। ଏଇଟା ହଉଛି ଗାଁର ଉନ୍ନତି। ଆବେ ଯା ଶଳା, ତତେ ମୁଁ କଣଟା ମାରିବି? ତତେ ସ୍ୱୟଂ ଭଗବାନ ମାରିବ। ସାର୍, ଏଭଳିଆ ଲୋକ ଯଦି ଆମ ଏରିଆର ସରପଞ୍ଚ ହୁଅନ୍ତି ନା, ତାହେଲେ ମୋ ଭଳିଆ 100ଟା ଚୋର ତସ୍କର ହେଇକି ଏଇ ମାଟିରେ ଜନ୍ମ। ଆଉ ଛାଡ଼ନ୍ତୁ ସାର୍, ଏମାନେ ତ ହେଲେ ବଡ଼ ବଡ଼ିଆ ଲୋକ, ତାଙ୍କ ପାଖରେ ପଇସା ଅଛି, ଆଇନକୁ ନେଇକି ପକେଟ ଭିତରେ ପୁରେଇକି ରଖିଛନ୍ତି। ଆମେ କଣ ଯେତେ କହିଲେ ହବ? କିଛି ହବନି ସାର୍। ଛାଡ଼ନ୍ତୁ, ଆସନ୍ତୁ ଆଉ ହ୍ୟାଣ୍ଡକପଟା ପକେଇ ଦିଅନ୍ତୁ।
ବୀର, ତା ହାତରେ ହ୍ୟାଣ୍ଡକପ୍ ପକାଅ।
ଠିକ ଅଛି।
ବୀର, ତା ହାତରେ ନୁହଁ, ସରପଞ୍ଚ ବାବୁଙ୍କ ହାତରେ।
କଣ? ଆରେ ମୁଁ ସରପଞ୍ଚ, ମୁଁ ତମକୁ ଡାକିକି ଆଣିଛି। ଇଏ ଚୋର ଏମିତି କଣ କହିଦେଲା କି ତମେ ମୋ ହାତରେ ହ୍ୟାଣ୍ଡକପ୍ ପକେଇବ?
ସରପଞ୍ଚ ବାବୁ, ଆରେ ସିଏ ଚୋର କି ଆପଣ ଚୋର ସେଟା ତ କୋର୍ଟ ସାବ୍ୟସ୍ତ କରିବ, କିନ୍ତୁ ଏ ମୁଣ୍ଡ ବିକା ବାଳ ଚାକିରି ରହୁ କି ନ ରହୁ, ଚାକିରି ଛାଡ଼ିବା ପୂର୍ବରୁ କିଛି ଗୋଟେ ଭଲ କାମ କରିକି।
ହର ଧରେଇଦେଲା ଖୁର, କରିଦେଲା ଛାରଖାର।
ପାନ ଫାନ ଖାଇକି ସେ ଦାନ୍ତ କ'ଣ ହେଲାନି? ଆଉ ଗୋଟେ କଥା ଶୁଣ, ଆମର ବି ଏଇ ସନ ଫଗୁନି ବାଜିବଲୁ ବାଜା।
ଆଉ ସିଏ ହବ ରାଣୀ, ତମେ ହବ ତା ରଜା।
ଆଉ ତମେ କଣ ରଜା? ଚାଲ।